ଆମେ ଯଦି ପିଲାଙ୍କୁ ଠିକ୍ ଶିକ୍ଷାଗତ ଯୋଗ୍ୟତା ଦେବା, ତାହେଲେ ଆମେମାନେ କିଛି ତ ଆମର ଆମେ ପିଲାମାନଙ୍କ ପାଇଁ ପଇସା ରଖିବା ଦରକାର ନାହିଁ। ସେମାନଙ୍କର ଶିକ୍ଷାଗତ ଯୋଗ୍ୟତାରେ ହିଁ ସେମାନେ ଆଗକୁ ଯିବେ। ହ୍ୟାପି ମଦର୍ସ ଡେ ସମସ୍ତଙ୍କୁ କହିବି। ମୁଁ ବି ଜଣେ ମା। ମୋର ବର୍ତ୍ତମାନ ସେକେଣ୍ଡ ଷ୍ଟେଜ୍ରେ କାହିଁକି ମୁଁ ଆରମ୍ଭ କଲି? କାହିଁକିନା ମୋ ପିଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ନିହାତି ଦରକାର। ମୋ ବଡ଼ ଝିଅ ଗ୍ରେଟ୍ ଲେକ୍ସରୁ ପାସ୍ ଆଉଟ୍ ହେଇକରି ବର୍ତ୍ତମାନ ଆମେରିକାରେ ଅଛି। ସାନ ଝିଅ ୱିପ୍ରୋରୁ ଚାକିରି କରିକି ବାହାରିଲା, ସିଲିକନରେ ଇଞ୍ଜିନିୟରିଂ କରୁଥିଲା, ବର୍ତ୍ତମାନ ଜାଭିୟର୍ସରେ ସେ ବର୍ତ୍ତମାନ ପଢ଼ୁଛି। ଆମେ ଯଦି ପିଲାଙ୍କୁ ଠିକ୍ ଶିକ୍ଷାଗତ ଯୋଗ୍ୟତା ଦେବା, ତାହେଲେ ଆମେମାନେ କିଛି ତ ଆମର ଆମେ ପିଲାମାନଙ୍କ ପାଇଁ ପଇସା ରଖିବା ଦରକାର ନାହିଁ। ସେମାନଙ୍କର ଶିକ୍ଷାଗତ ଯୋଗ୍ୟତାରେ ହିଁ ସେମାନେ ଆଗକୁ ଯିବେ। ସେଇ ଜିନିଷଟା ସବୁ ମାଆମାନଙ୍କୁ କହିବି, ନିହାତି ପିଲାଙ୍କୁ ସେଇ ହିସାବରେ ଡେଭଲପ୍ କରାନ୍ତୁ। କାହିଁକିନା ଏବେ ବି ଦେଖନ୍ତୁ, ଏକ୍ଜାମ୍ ଚାଲିଛି। ମୁଁ ସବୁବେଳେ ଭିଡ଼ିଓ ମାଧ୍ୟମରେ କହିକି ଆସିଛି, ପିଲାମାନଙ୍କୁ ଘରେ ରଖିକିରି ମାଆମାନେ ଆସନ୍ତୁ ନାହିଁ। ପିଲାମାନଙ୍କର ଏଜୁକେସନ୍ ଫାଷ୍ଟ, ତାପରେ ଆମେମାନେ ପିଲାମାନଙ୍କୁ ଧରିକି ବୁଲିବା। ମୋର ବି ଗୋଟେ ଅନୁଭୂତି ମୁଁ କହିବି। ମୋର ଗୋଟେ ଝିଅର ଆନୁଆଲ୍ କି ହାଫ୍ ଇୟର୍ଲି ଏକ୍ଜାମ୍ ନଥିଲା, କେବଳ ମନ୍ଥଲି ଏକ୍ଜାମ୍ ଥିଲା। ମୁଁ କିନ୍ତୁ ପିଲାଙ୍କୁ ଛାଡ଼ିକିରି, ମୋ ଭଉଣୀର ବାହାଘର ଥିଲା, ମୁଁ ଯାଇନଥିଲି। କାହିଁକିନା ପିଲାଙ୍କୁ ଶିକ୍ଷାଗତ ଯୋଗ୍ୟତା କରିବା ଦରକାର। ମାଆମାନେ ବି ଚାକିରି କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ପିଲାଙ୍କୁ ନିହାତି ଫୋକସ୍ ରଖିବା କଥା, ତାଙ୍କୁ ମନିଟରିଂ କରିବା କଥା। ମାଆର ସର୍ବଶ୍ରେଷ୍ଠ ରୋଲ୍ ହେଉଛି ପିଲାମାନଙ୍କୁ ମନିଟରିଂ କରିବା କଥା। ଆପଣମାନେ ସବୁ ମାଆମାନଙ୍କୁ ମୁଁ କହିବି, whatever it may be, ଆପଣମାନେ କେତେ ବିଜି ସେଡ୍ୟୁଲ୍ ଥାଆନ୍ତୁ, କିନ୍ତୁ ପିଲାମାନଙ୍କୁ ନିହାତି ଗଢ଼ନ୍ତୁ। ଆପଣଙ୍କ ହାତରେ ହିଁ ଗଢ଼ିବା ଶକ୍ତି ଅଛି।